ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଚାହିଁବୁ କି ଆପଣ ନିଜ ପେଟକୁ ଧରି ବସିଯାଆନ୍ତୁ, କାରଣ ହସି ହସି ପେଟ ଦରଜ ହେଇଗଲେ ଆମେ ତା ପାଇଁ ଦାୟୀ ରହିବୁ ନାହିଁ। ଯେଉଁ ଦେଶରେ ବିବାହ ପର୍ବ ଭଳି ପାଳନ କରାଯାଏ, ସେଠାରେ କାରନାମା ନ ହେବ ଏ କଥା ଭାବିବା ଭୁଲ ଅଟେ। ତାହା ପରସ୍ପର ଉପରେ କୁଳୁକୁଚା ପାଣି ପକାଇବା ହେଉ ଅଥବା ଭାଇ ଭଉଣୀକୁ ଗୋଇଠା ମାରି ଘରୁ ବିଦା କରିବା। ଆପଣ ଆଜି ଏମିତି କାଣ୍ଡ ଦେଖିବେ, ଯାହା ଆପଣଙ୍କୁ ଅନ୍ୟ କେଉଁଠି ଦେଖିବାକୁ ମିଳିବନି। ପ୍ରଥମେ ଏହି ବାହାଘର ଉପରେ ନଜର ପକାନ୍ତୁ। ଯେଉଁଠି ବିବାହ ସମୟରେ ଭାଇ ନିଜ ଭଉଣୀ ପାଇଁ ମନ ଦୁଃଖ କରିଥାଏ, ସେଠାରେ ଏହି ମହାଶୟ ନିଜ ଭଉଣୀକୁ ଗୋଇଠା ମାରି ଘରୁ ବିଦା କରୁଛନ୍ତି। ଏକଥାରୁ ଏହା ପ୍ରମାଣିତ ହେଇଗଲା ଯେ ଏହି ଝିଅ ବୋଧେ ତାଙ୍କ ଘରେ ସମସ୍ତଙ୍କୁ ହଇରାଣ କରେ, ଯାହାଫଳରେ ଅନ୍ୟ କିଛି ବାଟ ନ ପାଇ ତାକୁ ବାହାଘର କରିଦେଉଛନ୍ତି ଏବଂ ସେ ନ ଯିବାକୁ ଚାହିଁବାରୁ ତାକୁ ଗୋଇଠା ମାରି ବିଦା କରାଯାଉଛି। ଦେଶର ବିଭିନ୍ନ ରାଜ୍ୟରେ ବିବାହର ବିଭିନ୍ନ ପରମ୍ପରା ଏବଂ ରୀତିନୀତି ରହିଛି ଏବଂ ସବୁ ରୀତିନୀତି ଅନ୍ୟଠାରୁ ଅଲଗା। ସେମିତି ମହାରାଷ୍ଟ୍ରରେ ଏହି ଟ୍ରାଡ଼ିସନ୍ ଅନୁସାରେ ବାହାଘର ପରେ ବରକନ୍ୟା ପରସ୍ପର ଉପରକୁ କୁଳୁକୁଚା ପାଣି ପକାନ୍ତି। ଆମକୁ ଏହା କମ୍ଫର୍ଟେବଲ୍ ଲାଗୁନଥିଲେ ବି ମହାରାଷ୍ଟ୍ରରେ ଏମିତି ଅଜବ ପରମ୍ପରା ରହିଛି, ଯେମିତି ଏହି ଭିଡ଼ିଓରେ ଆପଣ ଏହି ପରମ୍ପରା ଦେଖିପାରୁଥିବେ। ଧନ୍ୟ ସେହି ଲୋକ ଏବଂ ସେମାନଙ୍କର ଅଜବ ପରମ୍ପରା। ଫ୍ରେଣ୍ଡସ୍, ବିବାହ ସମୟରେ ଝିଅମାନଙ୍କର ଖୁସି କହିଲେ ନ ସରେ। ସେମାନେ ଭଲ ଡ୍ରେସ୍ ପିନ୍ଧିବା ସହ ହାତରେ ମେହେନ୍ଦି ଆଦି ଲଗେଇ ବୁଲୁଥାନ୍ତି। କିନ୍ତୁ ଏଠି ଆପଣ ଯାହା ଦେଖିବେ, ତାହା ଆପଣଙ୍କ ମୁଣ୍ଡକୁ ଟିକେ ସ୍ଲୋ କରିଦେଇପାରେ। ଏଠି କୌଣସି ଝିଅ ନୁହେଁ, ବରଂ ଗୋଟିଏ 30ରୁ 35 ବର୍ଷ ଟୋକା ମେହେନ୍ଦି ଲଗେଇ ବସିଛି, ଯାହା ଦେଖି ସମସ୍ତେ ହସି ହସି ବେଦମ ହେଇଗଲେ। ମ୍ୟାରେଜରେ ଭଳିକି ଭଳି ଗିଫ୍ଟ ଦିଆଯାଏ ଏବଂ ତାହା ସୁନା ଅଳଙ୍କାର ଠାରୁ ଆରମ୍ଭ ହେଇ କ୍ୟାସ୍ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ଏହି ଭିଡ଼ିଓରେ ଆପଣ ଏମିତି ଗୋଟିଏ ଗିଫ୍ଟ ଦେଖିବେ, ଯାହାକୁ ଦେଖିଲା ପରେ ଆପଣ ହସି ହସି ଗଡ଼ିଯିବେ। କାରଣ ଏଠାରେ ପୁଅର ସାଙ୍ଗମାନେ ଅନ୍ୟ କିଛି ନୁହେଁ, ବରଂ କନ୍ୟା ପାଇଁ ଗୋଟିଏ ବେଲଣା କାଠି ଗିଫ୍ଟ ଆଣିଛନ୍ତି। ଏଥିପାଇଁ ତ କୁହାଯାଏ, "हर एक फ्रेंड कमीना होता है।" ଏହି ଭିଡ଼ିଓକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ। ଏଠାରେ ବରକୁ କିଛି ଖାଇବାକୁ ଦିଆଯାଉଛି, କିନ୍ତୁ ବରର ଆଦୌ ଇଣ୍ଟରେଷ୍ଟ ନାହିଁ। କାଫି ଚେଷ୍ଟା କଲା ପରେ ବି ବର କିଛି ଖାଇବାକୁ ମନା କରିଦେଲା। ଏହାପରେ ଝିଅମାନେ ଭାବିଲେ ଯେ ବର ପାଖରେ ବସିଥିବା ଛୋଟ ପିଲାଟିକୁ କିଛି ଖାଇବାକୁ ଦେବେ, କିନ୍ତୁ ସେହି ପିଲାଟି ନିଜ ଦାଦାଠାରୁ ବେଶୀ ଚାଲାକ ପଡ଼ିଗଲା। ଏହା ଦେଖି ଅନ୍ୟମାନେ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ହସିଲେ ମଧ୍ୟ। ଏହି ମହାଶୟ ଜଣକ ନିଜ ବାହାଘରକୁ ଏମିତି ରୂପଭେକ ହେଇ ଆସିଛନ୍ତି, ଯାହାକୁ ଦେଖି ସମସ୍ତେ ହସିଲେଣି, କିନ୍ତୁ ବାଧ୍ୟବାଧକତାରେ ନିଜ ହସକୁ ଚାପି ରଖିଛନ୍ତି। ମହାଶୟ ଜଣକ ଅନ୍ୟ କିଛି ନୁହେଁ, ବରଂ ନିଜ ଓଠରେ ଲିପଷ୍ଟିକ୍ ମାରି ଆସିଛନ୍ତି। ଭାଇ ଜଣକ ପାଲାରେ କାମ କରନ୍ତି ବୋଧେ, ବାହାଘରକୁ ପାଲା ଭାବି ଚାଲି ଆସିଛନ୍ତି। ବାକି ମହାଶୟଙ୍କ ଠାରୁ ଏହି ମହାଶୟ ଟିକିଏ ଅଲଗା। ତାଙ୍କର ପଇସା ଉପରେ ମୁଖ୍ୟ ଲକ୍ଷ୍ୟ ରହିଛି। ଯିବା ପୂର୍ବରୁ ସମସ୍ତଙ୍କ ଠାରୁ କିଛି ପଇସା ହାତେଇବା ତାଙ୍କ ଲକ୍ଷ୍ୟ ଏବଂ ଭାଇ ଜଣକ ଏଠି ସେହି କାମରେ ଲାଗି ରହିଛନ୍ତି। ସବୁଥର ଝିଅ ଫେଲ୍ ମାରିଯିବେ ବୋଲି ସେମିତି କିଛି ମାନେ ନଥାଏ। ଏଠାରେ ପୁଅର ସାଙ୍ଗମାନେ ଫୁଲମାଳା ଦେବାର ଠିକ୍ ପୂର୍ବରୁ ପୁଅକୁ ଟେକିବାର ପ୍ଲାନ୍ କରିଥିଲେ, ଯାହାଫଳରେ ଝିଅକୁ ଟିକେ ହଇରାଣ କରିପାରିଥାନ୍ତେ। କିନ୍ତୁ ଏଠି ଏହି ଝିଅ ବହୁତ ଚାଲାକ ପଡ଼ିଗଲା ଏବଂ ସେମାନେ ଟେକିବା ପୂର୍ବରୁ ସଡନ୍ ଫୁଲମାଳ ପକାଇଦେଲା। ଲାଷ୍ଟ ଭିଡ଼ିଓ ଆପଣଙ୍କୁ ଯେତିକି ହସେଇବ, ସେତିକି ଆଶ୍ଚର୍ଯ୍ୟଚକିତ କରିବ, କାରଣ ଏଠାରେ ପରମ୍ପରା ଅନୁସାରେ ଉଭୟ ବର ଏବଂ କନ୍ୟାକୁ ପରସ୍ପରକୁ ବାଡ଼ି ଧରି ବାଡ଼େଇବାକୁ ପଡ଼େ, ଯାହା ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏବଂ ବାଡ଼େଇବା ମଧ୍ୟରେ କେହି ଜାଣିଶୁଣି ଜୋରରେ ବି ବାଡ଼େଇ ଦିଅନ୍ତି। ତା ସହିତ ଯଦି ଆପଣ ଭିଡ଼ିଓର ପାର୍ଟ 5 ଚାହୁଁଛନ୍ତି, ତାହେଲେ କମେଣ୍ଟରେ ପାର୍ଟ 5 ଲେଖିଦିଅନ୍ତୁ। ଯଦି ଭିଡ଼ିଓରେ ଜଲ୍ଦି 3000 ଲାଇକ୍ ଆସିଗଲା, ତାହେଲେ ମୁଁ ପାର୍ଟ 5 ଜଲ୍ଦି ନେଇକରି ଆସିବି। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ହସେଇ ଦିଅନ୍ତୁ।